ସେ ତାର କିଛି ହେବନି। ସେ ଅଶୋକ ଦାସ ପୁଅ। ଅଶୋକ ଦାସ ମୂଳରୁ କୋଟିପତି। ଆମକୁ ସବୁ ମାନେ 77, 78, 79ରେ ବୁଲଉଥିଲେ ଭାରତ ଯାକ। ସିଏ ବିରାଟ ଧନୀ ଲୋକ। ତାଙ୍କ ପୁଅ ବବି ଦାସ, ସେ କ'ଣ କେଉଁଠି କରିଛି।
କୋଟିପତି ମାନେ କ'ଣ ଆଇନକୁ ହାତକୁ ନେବେ? କୁସୁମା ପୋଖରୀରେ ତାଙ୍କର ଦରବାର ଚାଲୁଥିଲା, କ'ଣ କହିବେ?
କୁସୁମା ପୋଖରୀ ହେଉଛି ଜନସାଧାରଣଙ୍କ ଟିକେଟ କରି ଯିବା।
ନାଇଁ, ତାଙ୍କର ଦରବାର ଗୋଟେ ସ୍ୱତନ୍ତ୍ର ଅଫିସ ଥିଲା
ଆଏ କୁସୁମା ପୋଖରୀ ଭାରତ ବର୍ଷରେ କେଉଁଠି ଅଛି ଚାଲ, ଓଡ଼ିଶାରେ କେଉଁଠି ଅଛି ଚାଲ, କେଉଁ ସରକାର କେଉଁଠି କରିଛନ୍ତି ଚାଲ। କେଡ଼େ ସୁନ୍ଦର ପୋଖରୀ କରିଛନ୍ତି କୁସୁମା ପୋଖରୀ, ଚାରିପାଖ ଆଲୋକିତ, ବୃକ୍ଷରୋପଣ, ସୌନ୍ଦର୍ଯ୍ୟକରଣ, ନିଟ୍ ଆଣ୍ଡ କ୍ଲିନ୍ ପାଣି। ମୁଁ ଅତ୍ୟନ୍ତ ଖୁସି। କୁସୁମା ପୋଖରୀ ଯାଜପୁର, ଓ ବିୟୁଟିଫୁଲ।
ସେଠି ଅନ୍ଧାରୀ ବିଜେ କାର୍ଯ୍ୟକ୍ରମ ହଉଥିଲା, କ'ଣ କହିବେ?
ଯେଉଁମାନେ ଗପୁଛ, ତମ ଜାତକରେ କେବେ ପୋଖରୀ ଦେଖିଛ? ତମ ପିତୃପୁରୁଷ କେବେ ପୋଖରୀ ଦେଖିଛ? ଜାଣିଛ ଏଇଠି ପରା ବଡ଼ ପୋଖରୀ ବିନ୍ଦୁସାଗର କେମିତି ପଡ଼ିଛି ଦେଖୁଛ? କେଦାରଗୌରୀ କେଡ଼େ ଅପରିଷ୍କାର ପଡ଼ିଛି ଦେଖୁଛ? ଯାହା ହଉ, ବବି ଦାସକୁ ଧନ୍ୟବାଦ, ସେ କୁସୁମ ପୋଖରୀର ନବୀକରଣ କରି ସାରା ଭାରତବର୍ଷ ପୃଥିବୀରେ ନାଁ କରିଛି।
ସେ କ'ଣ ଅଶୋକ ଦାସ, ଅଶୋକ ଦାସଙ୍କ ଟଙ୍କାରେ କ'ଣ ସେଟା ହେଇଥିଲା ନା ରାଜ୍ୟ ସରକାର ଟଙ୍କାରେ?
ହଁ, କ'ଣ ତା ବାପାର ପ୍ରଚୁର ପଇସା,
ନାଇଁ, ରାଜ୍ୟ ସରକାର ଟଙ୍କାରେ ଯଦି ହେଇଥିଲା, ଏ ବିନ୍ଦୁସାଗର କାହିଁକି ହେଲାନି, କୁସୁମା ପୋଖରୀ କାହିଁକି ହେଲା?
ମୁଁ କହିପାରିବିନି।
ବବି ଦାସଙ୍କ ନିଜସ୍ୱ ଜିନିଷ ସବୁ ଖାଲି ସୁନାର ମହଲ ଭଳି ହେଇଛି, ଅନ୍ୟ ସବୁ କାହିଁକି ଅବହେଳା?
ନାଇଁ, ସେ ତା ପଇସାରେ କରିଛି, ସେଥିରେ ଆମେ କାହିଁ ପଇସା ତା ପଇସା। ଇରାନର ଯେଉଁ ଶାହ ଜାଣିଛ, ସୁନା ପଲଙ୍କ, ସୁନା ଥାଳି, ସୁନା ଚାମଚ, ତା ଘର ଫ୍ରେମ୍ ସୁନା, ତା କାନ୍ଥରେ ସୁନା, ଜାଣିଛ? ଇରାକର ଯେଉଁ ଥିଲା ପ୍ରେସିଡେଣ୍ଟ, ଯେତେବେଳେ ତାକୁ ଅଣ୍ଡରଗ୍ରାଉଣ୍ଡ ମାରି ଦିଆଗଲା, ତା ଘର ଖୋଲିଲା ବେଳକୁ ପଲଙ୍କ ସୁନା, ମଶାରୀ ସୁନା, ଘର ସୁନା, ଆଇନା ସୁନା, ଥାଳି ସୁନା। କ'ଣ ତା ନାଁଟି?
ବବି ଦାସ।
ନାଇଁ ମ,